ଜଟଣୀର ଦୁଇଟି ମୁଖ୍ୟ ରାସ୍ତା ଆଲୋକୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ସ୍ଥାନୀୟ ସହରାଞ୍ଚଳର ଦୁଇଟି ମୁଖ୍ୟ ରାସ୍ତା ଆଲୋକୀକରଣ କରି ଗମନାଗମନରେ ସୁବିଧା ନିମନ୍ତେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଅନୁଦାନରେ ମଙ୍ଗଳବାର ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଜାତୀୟ ରାଜପଥ ତଥା ତଳଖେତା ଜଟଣୀ ଗେଟ୍ ଠାରୁ ଷଣ୍ଢପୁର ସ୍ଥିତ ଆଦର୍ଶ ବିଦ୍ୟାଳୟ ପର୍ଯ୍ୟନ୍ତ 3.2 କିଲୋମିଟର ରାସ୍ତା ଆଲୋକୀକରଣ ସହ କୁଦିଆରୀ ଫ୍ଲାଏ ଓଭର ବ୍ରିଜ୍ ଶେଷ ଭାଗଠାରୁ କୁଦିଆରୀ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ 1.2 କିଲୋମିଟର ରାସ୍ତାର ଆଲୋକୀକରଣ କରାଯିବ। ଏନେଇ ପୌର ପରିଷଦ ତରଫରୁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କୁ 1 କୋଟି 31 ଲକ୍ଷ ଟଙ୍କାର ବ୍ୟୟବରାଦ ଅଟକଳ ପ୍ରସ୍ତାବ ଦିଆଯାଇଥିବା ବେଳେ ବିଡିଏ ଏହି ପ୍ରସ୍ତାବକୁ ଅନୁମୋଦନ କରିଥିଲା। ପରବର୍ତ୍ତୀ ସମୟରେ ଏହାର ଟେଣ୍ଡର ପ୍ରକ୍ରିୟା କରାଯାଇ 85 ଲକ୍ଷ ଟଙ୍କାରେ କାର୍ଯ୍ୟାଦେଶ ଅନୁମୋଦିତ ହୋଇଥିଲା। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଭାଗର ଅଥରିଟି ବୈଠକରେ ଏହି ପ୍ରସ୍ତାବ ଆଗତ କରାଯାଇଥିଲା। ଯଥାଶୀଘ୍ର କାର୍ଯ୍ୟାରମ୍ଭ ହୋଇ 45 ଦିନ ଅର୍ଥାତ୍ ବର୍ଷାଦିନ ପୂର୍ବରୁ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ରାସ୍ତା ଆଲୋକିତ ହେବ ବୋଲି ମଙ୍ଗଳବାର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗଦେଇଥିବା ମୁଖ୍ୟ ଅତିଥିମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଲୋକସଭା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଓ ସ୍ଥାନୀୟ ବିଧାୟକ ଶ୍ରୀ ବିଭୂତି ଭୂଷଣ ବଳବନ୍ତରାୟ ଭିତ୍ତିପ୍ରସ୍ତରର ନଡ଼ିଆ ଭାଙ୍ଗି ଶୁଭାରମ୍ଭ କରିଥିବା ବେଳେ ପୌର ନିର୍ବାହୀ ଅଧିକାରିଣୀ, ପୌରାଧ୍ୟକ୍ଷ ଅନନ୍ତ ବେହେରା, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ତଥା ଯୁବନେତା ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନା, ବିଜେପି ଯୁବ ସଂଗଠକ ଡକ୍ଟର ଉମାକାନ୍ତ ପଟ୍ଟନାୟକ, ଯୁବନେତା ସବ୍ୟସାଚୀ ଦାସ, ନଗର ମଣ୍ଡଳ ସଭାପତି ଶ୍ରୀ ତିରୁପତି ଶତପଥୀ, ପୂର୍ବତନ ନଗର ମଣ୍ଡଳ ସଭାପତି ପ୍ରଶାନ୍ତ ପ୍ରଧାନ ଏବଂ ସାଂସଦ ପ୍ରତିନିଧି ସତୀଶ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟି ପୌର ପରିଷଦ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ସହଯୋଗରେ ସଫଳତାର ସହ ସମାପନ ହୋଇଥିଲା।
ଜଟଣୀ ବିକାଶ ପଥରେ ଆଜି ଆଉ ଦୁଇ ପାଦ ଆଗକୁ ଗଲା। ମାନେ ଅନେକ ସମସ୍ୟା ଭିତରୁ ଗୋଟେ ସମସ୍ୟା, ଗୋଟେ ବହୁତ ବଡ ସମସ୍ୟା ଥିଲା ତଳଘେତା ଛକ ଠାରୁ କୁଦିଆରୀ ପର୍ଯ୍ୟନ୍ତ, ଯୋଉଟାକି ଆମର ଜଟଣୀର ଲାଇଫ ଲାଇନ ବା ଯୋଉଟା ଜୀବନ ରେଖା ବା ପୁରା ମୁଖ୍ୟ ରାସ୍ତା ବୋଲି କୁହାଯାଏ। ତେଣୁ ବିଭିନ୍ନ ସମୟରେ କେବଳ ଅନ୍ଧାର ଯୋଗୁଁ ଆକ୍ସିଡେଣ୍ଟ ହୁଏ ନାହିଁ, ଯେତେବେଳେ ଆମର ଝିଅ ବୋହୂମାନେ ରାସ୍ତାରେ ଯାଆନ୍ତି, ବିଭିନ୍ନ ପ୍ରକାର ଆକ୍ରମଣର ଶିକାର ବି ହୁଅନ୍ତି। ଆଜି ଧନ୍ୟବାଦ ଦେବି ଡବଲ ଇଞ୍ଜିନ ସରକାର, ଆଜି ଏଠି ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ହବା ଦ୍ୱାରା ଆଜି ମାନ୍ୟବର ସାଂସଦ ତାଙ୍କ ପ୍ରଚେଷ୍ଟାରେ ଆଉ ମାନ୍ୟବର ମନ୍ତ୍ରୀ ଅର୍ବାନ ମିନିଷ୍ଟରଙ୍କର ଇଏରେ ଆଶୀର୍ବାଦରେ ଆଜି ସମ୍ପୂର୍ଣ୍ଣ ମୁଖ୍ୟ ରାସ୍ତାର ଆଲୋକୀକରଣ ହେଇଛି। ତେଣୁ ଏଇଟା ଜଟଣୀ ପାଇଁ ଗୋଟେ ବହୁତ ଦିନର ଦାବି ଥିଲା। ମୁଁ କହିବି ଯେ ଡବଲ ଇଞ୍ଜିନ ସରକାର ଦ୍ୱାରା ଏଇଟା ସମ୍ଭବ ହେଇପାରିଛି। ତେଣୁ ଆଗାମୀ ଦିନରେ ଗୋଟେ ଆମେ ସଦାବେଳେ ଯୋଉ କୁହେ, ଜଟଣୀ ସଦାବେଳେ ଅବହେଳିତ ଅବସ୍ଥାରେ ଅଛି, ଭୁବନେଶ୍ୱରରୁ 15 କିଲୋମିଟର ଦୂରରେ ଅବସ୍ଥିତ। ଆଜି ଡବଲ ଇଞ୍ଜିନ ସରକାର ଆସିଲା ପରେ କେବଳ ଲାଇଟ୍ ନୁହେଁ, ବିଭିନ୍ନ ପ୍ରକାର ଆଜି ଦେଖନ୍ତୁ, ଆପଣ ଦେଖିବେ ଜଟଣୀରେ ଟାଉନ ହଲ୍ ଗୋଟେ ବୋଲି ହଲ୍ ଥିଲା, ତା ଭିତରେ ମାନେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସେଇଠି ହୁଏ। ମାନେ ସେ ସାଉଣ୍ଡ ପୁରା ମାନେ କଦର୍ଯ୍ୟ କଣ୍ଡିସନ ସାଉଣ୍ଡ ନେଇକି ପୁରା କୌଣସି ଗୋଟେ ମାନେ ଦେଖିବାକୁ ଗଲେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ନଥିଲା। ଗୋଟେ ସେଠି 1 କୋଟି ଟଙ୍କାର ସେଠି ସୌନ୍ଦର୍ଯ୍ୟ ନୂଆ ଅଡିଟୋରିୟମ ହଲଟା ହବ ସେଠି, ଏଇ ମ୍ୟୁନିସିପାଲିଟିର ନୂଆ ଅଫିସ ଗୋଟେ 50 ଲକ୍ଷ ଟଙ୍କାର, ତ ବିଭିନ୍ନ ପ୍ରକାର କୋଟି କୋଟି ଟଙ୍କାର ବର୍ତ୍ତମାନ ଶୋ ଛୁଟି ଜଟଣୀ ଆଡି। ତେଣୁ ଆଉ ଭାବୁଛି ଆଉ 3 ବର୍ଷ ପରେ ସରକାର
ଯୋଉଟା ଆମେ ଚିନ୍ତା କରିଲେ ଦୀପ ତଳ ଅନ୍ଧାର, ରାଜଧାନୀ ତଳ ହଉଛି ଜଟଣୀ, ମାତ୍ର 12-15 କିଲୋମିଟର ଭିତରେ, କିନ୍ତୁ ଅନ୍ଧାର ହେଇଥିଲା। ଯାହା ହଉ, ଡବଲ ଇଞ୍ଜିନ ସରକାର ଆଲୋକିତ କରିବା ପାଇଁ ଲାଗିଛି। ଆଜି ସେ ଆଲୋକୀକରଣ ପାଇଁ ଯୋଉ ଯୋଡ଼ିଏ ରାସ୍ତା ମୁଖ୍ୟ ରାସ୍ତାରେ ଆଲୋକୀକରଣ କରୁଛି। କିନ୍ତୁ ମୁଖ୍ୟ ରାସ୍ତା ହେଲା ଯୋଉଟା ଆପଣ କହିଲେ ଲାଇଫ ଲାଇନ, ଜଟଣୀ ସହିତ ଭୁବନେଶ୍ୱର ଲାଇଫ ଲାଇନ ରାସ୍ତା, ସେ ଲାଇଫ ଲାଇନ ରାସ୍ତା ସଂକୁଚିତ, ମାତ୍ର 6 ମିଟର ରାସ୍ତା। ସେଇଟା ଦୀର୍ଘ ଦିନ ହେଲା ଜଟଣୀବାସୀଙ୍କ ଦାବି ଅଛି ସେଇଟା ଟୁ ଲାଇନ କରିବା ପାଇଁ। ସେ ସମ୍ପର୍କରେ କଣ କହିବେ?
ଦେଖନ୍ତୁ, ଆଗାମୀ 12 ତାରିଖ, ଜୁନ 12 ତାରିଖରେ ରାଜ୍ୟ ସରକାରଙ୍କ 2 ବର୍ଷର ପୂର୍ତ୍ତି ଆମେ ପାଳନ କରିବାକୁ ଯାଉଛେ। ଏ ସରକାର ଆଉ 3 ବର୍ଷ ସମ୍ପୂର୍ଣ୍ଣ ହେବା ପାଇଁ ସରକାର 3 ବର୍ଷର ସମୟ ଅଛି। ଆପଣ ଧୈର୍ଯ୍ୟ ଧରନ୍ତୁ, ଦେଖିବେ ଏ ଅଲରେଡି ଆର ଡିପିଆର ପଳେଇଲାଣି, ଟେଣ୍ଡର ପ୍ରୋସେସକୁ ଗଲାଣି। ଏଟା ଡବଲ ଲେନ୍ ହେବା ପାଇଁ ଅଲରେଡି ଡିପାର୍ଟମେଣ୍ଟ ୱାଇଜ ବି କଥାବାର୍ତ୍ତା ସରିଲାଣି। ମୁଁ ଭାବୁଛି ଅତି ଶୀଘ୍ର ୟା ପରେ ପରେ ଏଇଟା ବି ଟେଣ୍ଡରକୁ ଆସିବ। ଏ ରାସ୍ତା ଆଲୋକୀକରଣ ପରେ ରାସ୍ତାର ସମ୍ପ୍ରସାରଣ, ମାନେ ତା ସହିତ ଆଉ ବିଭିନ୍ନ କାର୍ଯ୍ୟକ୍ରମ କହୁଛି। ଆଉ 3 ବର୍ଷ ଭିତରେ ଦେଖିବେ, ବିଗତ ବର୍ଷ ଇତି ମାନେ ଯେତେବେଳେ ଭାରତ ସ୍ୱାଧୀନତା ହେବା ପରଠାରୁ ଜଟଣୀ, ଏବେକାର ଜଟଣୀ ଭିତରେ ଦେଖିବେ, ଆଗାମୀ 3 ବର୍ଷ ଭିତରେ ଆମେ ଆଉଥରେ ଆପଣ ସେ ମତେ ଇଣ୍ଟରଭ୍ୟୁ ନଉଥିବେ, ସେତେବେଳେ ଆମେ ପୁରା ଆମର ହିସାବ ନିକାଶ କରିବା, ଏ 5 ବର୍ଷର ସରକାର, ବିଗତ ଦିନ ସରକାର ଭିତରେ କଣ ଡେଭଲପମେଣ୍ଟ ହେଇଛି, ସେତିକି ଆମେ କହିବା ଯେ ଜଟଣୀ କଣ ବିକାଶ ହେଇଛି ବୋଲି।
ଯୋଉ ସରକାର ଆସେ, ଲୋକଙ୍କ ଆଶା ଆଶଙ୍କା ଥାଏ ଯେ ସେ ସରକାର ଆମ ପାଇଁ ସୁବିଧା କରିବ। ସେ ଦୃଷ୍ଟିକୋଣରୁ ଲୋକଙ୍କ ପ୍ରଶ୍ନ ଆମେ ଆପଣଙ୍କ ପାଇଁ ରଖିଥିଲୁ। କିନ୍ତୁ ଜଟଣୀ ତଳଗଦା ରାସ୍ତା ହଉଛି ଯେ ଜଟଣୀର ଲାଇଫ ଲାଇନ, ଆଉ ସେଠି ଶହ ଶହ ଯାନବାହନ ଡେଲି ପାସ୍ କରେ। ସେ ସମ୍ପର୍କରେ ଆପଣ ଇଏ ପ୍ରତି ଚେଷ୍ଟିତ 2026 ପୂର୍ବରୁ ହେଇପାରିବ କି?
ତେଣୁ ବିଭାଗୀୟ ଅଧିକାରୀଙ୍କ ସହିତ ଆ ସହିତ ବାରମ୍ବାର ଆଲୋଚନା ସରିଲାଣି। ଅଧିକାରୀ ବି କହିସାରିଲାଣି, ଅଲରେଡି ଆର ଏଷ୍ଟିମେଟ ହେଇକି ଟେଣ୍ଡର ପାଇଁ ପ୍ରୋସେସକୁ ପଳେଇଲାଣି।
ଏନି ମୋମେଣ୍ଟ ବର୍ଷା ଦିନ ପରେ ଯଦି ଏବେ ଯଦି ଟେଣ୍ଡର ହବ, କାମଟା ଏକ୍ଜିକ୍ୟୁଟ ହେଇପାରିବ ନାହିଁ। ଭାବୁଛି ବର୍ଷା ପରେ ପରେ ଏ ନୂଆ କାମର ଆରମ୍ଭ ହବ ବୋଲି। ତେଣୁ ଭରସା ରଖନ୍ତୁ, ଭାବୁଛି ବୋଧେ 2-4 ମାସ ଭିତରେ ଏ କାମର ଶୁଭାରମ୍ଭ ହବ।
ବର୍ଷା ପୂର୍ବରୁ କାମ ହେଲେ ଇଲେକ୍ଟ୍ରିକ ଯୋଉ ଆଲୋକୀକରଣ ବର୍ଷା ପୂର୍ବରୁ ସରିବ, ସେ ସମ୍ପର୍କ କଣ କହିବେ?
ବର୍ଷା ପୂର୍ବରୁ ସରୁ। ଆଜି ପୁରା ଷ୍ଟ୍ରିକ୍ଟଲି ଯେତେବେଳେ ମାନେ ଆର ତର୍ଜମା କରୁଥିଲେ ସାଂସଦ, କହିଲେ ବର୍ଷା ଦିନ ପୂର୍ବରୁ ଏନି ହାକୁ କମ୍ପ୍ଲିଟ୍ କରିବାର ଅଛି। 45 days maximum, 45 days। ଏଠି କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି, ତାର ଟେଣ୍ଡର ନେଇଛନ୍ତି, ମ୍ୟାକ୍ସିମମ୍ 45 ଡେଜ୍ ଭିତରେ ଆମେ ଏଇଟାକୁ କମ୍ପ୍ଲିଟ୍ କରିବୁ। ବାକି ଏ ପାର୍ଟଟା, କୁଦିଆରି ପାର୍ଟଟା ଯୋଉଟା ଟିକେ ପ୍ରୋବ୍ଲେମ୍ ଅଛି ଡିଭାଇଡର, ତାପରେ ଏସଇ ସାଙ୍ଗେ କଥାବାର୍ତ୍ତା ହେଲୁ। ସିଏ ବି କହିଛନ୍ତି 15 ଦିନ ଭିତରେ ଡିଭାଇଡର ହେଲା ପରେ ମଝିରେ ଯୋଉ ଦି ସାଇଡ୍ରୁ, ବୋଥ ସାଇଡ୍ର ଲାଇଟ୍ ବି ମୋଟାମୋଟି ଯୋଉ 45 ଡେଜ୍ ଅଛି, ବର୍ଷା ଦିନ ପୂର୍ବରୁ ଆମେ ଯାହା ଭାବୁଛୁ, ଆପଣ ତ ଆମେ ଯୋଉ ସମସ୍ତେ ଲାଗିବା, ସମସ୍ତେ ସହଯୋଗ କରିବା, ନିଶ୍ଚିନ୍ତ ଭାବେ ତା ବିଫୋର 45 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ହେଇଯିବ।
ଦୀର୍ଘ 40 ବର୍ଷ ଧରି ମୁଖ୍ୟ ଯାତାୟାତ ପଥ ଯୋଉଟା ଥିଲା, ତଳକତା ଛକରୁ ଜଟଣୀ ମଧ୍ୟକୁ ପ୍ରବେଶ ପଥ, ତା ଅନ୍ଧକାର ହେଇଯାଇଥିଲା। କୌଣସି ସରକାର ଦୃଷ୍ଟି ପଡିନଥିଲା। ଆମର ପ୍ରିୟ ନେତ୍ରୀ ଅପରାଜିତା ମ୍ୟାଡାମଙ୍କ ନେତୃତ୍ୱରେ, ଯିଏ ଭାରତରେ ପ୍ରତିଷ୍ଠିତ ସାଂସଦ ଭାବେ ନାମକରଣ କରାଯାଇଛି, ତାଙ୍କର ନେତୃତ୍ୱରେ ଆଜି ଏ ରାସ୍ତା ପ୍ରାୟ 3.21 କିଲୋମିଟର ବିଡିଏର ଅନୁଦାନରେ ଆଲୋକିତ ହେବାକୁ ଯାଉଛି, ଯୋଉଟା କି ଆପଣଙ୍କର ତଳଖତା ଛକ ଠାରୁ ଯୋଉଟା ଆଦର୍ଶ ବିଦ୍ୟାଳୟ ଅଛି, ସେଇ ପର୍ଯ୍ୟନ୍ତ ଆଲୋକୀକରଣ କରାଯିବ। ଏଇଟା ଜଟଣୀବାସୀ ଏଥିପାଇଁ ଏ ମୋହନ ସରକାର ଏବଂ ମ୍ୟାଡାମକୁ ଅଶେଷ ଅଶେଷ ଧନ୍ୟବାଦ ଦେବେ। ସେଥିପାଇଁ ସମସ୍ତେ ଜଟଣୀବାସୀ ବହୁତ। ଏବଂ ଏଇ ଯୋଉ ଆଲୋକୀକରଣରେ ମୁଖ୍ୟ ଉଦ୍ୟୋକ୍ତା ଆମର ଯେ ବିଶ୍ୱରଞ୍ଜନ ବଡ଼ଜନା, ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ଜିଲ୍ଲା ସଭାପତି ଅଛନ୍ତି, ତା ସହିତ ଜଟଣୀ ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କର ନେତୃତ୍ୱରେ ଏବଂ ମ୍ୟାଡାମଙ୍କର ଆଶୀର୍ବାଦରେ ଏ ଜଟଣୀ ସହର ଆଲୋକିତ ହେବାକୁ ଯାଉଛି।
ଦୀର୍ଘ ଦିନ ଧରି ଯୋଉ ସମସ୍ୟାଟା ଥିଲା, ଆଜି ସାଂସଦଙ୍କ ଦ୍ୱାରା ଶୁଭ ଦିଆଯାଇଛି। ଏ ଓଡ଼ିଶା ସରକାର, ମୋହନ ସରକାରଙ୍କର ନେତୃତ୍ୱରେ ଆଜି ଆପଣ ଦେଖିବେ, ଜଟଣୀ ଗେଟ୍ରୁ ଆଦର୍ଶ ସ୍କୁଲ ଯାଏ 3.2 କିଲୋମିଟର୍ସର ଲାଇଟ୍ ବ୍ୟବସ୍ଥା। ଟୋଟାଲ ଆଜ୍ଞା 205ଟି ଲାଇଟ୍ ହବ।
ଠିକ କଥା। ଏ ଲାଇଟ୍ ବ୍ୟବସ୍ଥା କହିଲେ, ଆପଣ ସାଂସଦ ପ୍ରତିନିଧି, ସେ ରାସ୍ତା ସଂକୀର୍ଣ୍ଣ ହଉଛି, ଯୋଉଟା କି ଜଟଣୀବାସୀଙ୍କ ପାଇଁ ଗୋଟେ ଦୁଃଖର କାରଣ ପାଲଟିଛି। କିନ୍ତୁ ଆଲୋକୀକରଣ ହବ ଏଇଟା ଯୋଉଟା କି ପୂର୍ବ ଦିନରେ ନଥିଲା। ସାଂସଦଙ୍କ ଚେଷ୍ଟା, ଆପଣମାନଙ୍କ ପ୍ରୟାସରେ ଆଜି ଆଲୋକୀକରଣ ହବ। କିନ୍ତୁ ସେ ରାସ୍ତା ସମ୍ପର୍କ କଣ କହିବେ?
ନିଶ୍ଚିତ ଭାବେ ପ୍ରତ୍ୟେକ ଦୁଃଖ ଆସୁଥିବ ଖୁସିର ଚେତାବନୀ। ଆପଣ ଦେଖିବେ, ଡିପିଆର ସରିଯାଇଛି। ବହୁତ ଶୀଘ୍ର ଆଜ୍ଞା ଆପଣ ଡବଲ ରୋଡ ଯୋଉଟା ଚାହୁଁଛନ୍ତି ଜଟଣୀବାସୀ, ସେଇଟା ମଧ୍ୟ ସାଂସଦଙ୍କ ଦ୍ୱାରା ନିଶ୍ଚିତ ଭାବେ ଶୁଭ ଉଦ୍ଘାଟନ ହବ। ସେଇଦିନ ଆଜ୍ଞା ଆପଣ କହିବେ, ଯାହା ହଉ, ଆପଣ ସତୀଶ ବାବୁ ଯୋଉ ବାଇଟଟା ଦେଇଥିଲେ, ଆଜି ସେଟା ସଫଳ ହେଲା। କୁଦିଆରେ ଆପଣ ଦେଖିଥିବେ, ଆର ଆଣ୍ଡ ବି ଦ୍ୱାରା ଯୋଉଟା ରୋଡ ପରିଚାଳନା ହେଇଛି, ସେ ଆର ଆଣ୍ଡ ବି ର ଯୋଉ ଆପଣଙ୍କର ମଝି ରୋଡ ଯୋଉଟା ଫୁଟପାଥ ରହିବ, ସେଠି ଆଜ୍ଞା ଦେଖିବେ ଡବଲ ସାଇଡ ଲାଇଟଟା ହବା ଦରକାର। ଯୋଉ ଲୋକ ଯାତାୟାତ ପାଇଁ ଯିବା ଆସିବା ପାଇଁ ତାଙ୍କୁ ସୁବିଧା ଦରକାର। ସେଥିପାଇଁ ସେ କୁଦିଆରେ 1.1ରୁ 1.2 କିଲୋମିଟର ଯାଇ ସେଇଠି ମଧ୍ୟ ଲାଇଟ୍ ଲାଗିବାର ବ୍ୟବସ୍ଥା ହେଇଛି।